ଓଡ଼ିଆ ଫିଲ୍ମ ସାଉଥ କଳାକାର। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି ସିନେମାରେ ଯେଉଁ ସବୁ ସାଉଥର କଳାକାରମାନେ ଅଭିନୟ କରିଛନ୍ତି, ସେମାନଙ୍କ ପାଇଁ ଓଡ଼ିଆର କୌଣସି ଡବିଂ ଆର୍ଟିଷ୍ଟ ଓଡ଼ିଆରେ ଭଏସ ଡବିଂ କରିନାହାନ୍ତି, ବରଂ ସେମାନେ ନିଜେ ଓଡ଼ିଆରେ ଡବିଂ କରିଛନ୍ତି। ଏହି ସିନେମାକୁ ପ୍ରଥମେ ଓଡ଼ିଆ ଆଉ ତେଲୁଗୁ ଭାଷାରେ ନିର୍ମାଣ କରାଯାଇଥିଲା। ପରେ ପରେ ପ୍ୟାନ୍ ଇଣ୍ଡିଆକୁ ଆଖି ଆଗରେ ରଖି ସିନେମାକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସିନେମାକୁ ଭଲ କରିବା ପାଇଁ ଏହି ସିନେମା ପାଇଁ 5 କୋଟି ଖର୍ଚ୍ଚ କରାଯାଇଛି। ସିନେମାର କାହାଣୀ ସତ୍ୟ ଘଟଣା ଉପରେ ଆଧାରିତ ଥିଲା ବେଳେ ସିନେମାକୁ ଗୋଟେ ମାସ କିମ୍ବା ଗୋଟେ ବର୍ଷ ନୁହେଁ, ବରଂ 4ରୁ 5 ବର୍ଷ ପୂର୍ବରୁ ସୁଟିଂ କରାଯାଇଛି। ଯେହେତୁ ଏହା ସତ୍ୟ ଘଟଣା ଉପରେ ଆଧାରିତ ସିନେମା, ସେଥିପାଇଁ ସିନେମାଟି କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏହାପରେ ବହୁତ କିଛି ସିନ୍ କଟା ହୋଇଛି ଏବଂ ସିନେମାକୁ ମଧ୍ୟ ଭଲ କରିବା ପାଇଁ ଅନେକ ଜାଗାରେ ଭିଏଫଏକ୍ସ ର ୟୁଜ କରାହୋଇଛି। ତେବେ ଦର୍ଶକ ବନ୍ଧୁ, ଆମେ କହୁଥିବା ପ୍ୟାନ୍ ଇଣ୍ଡିଆ ଓଡ଼ିଆ ଫିଲ୍ମର ନାଁ ହେଉଛି ମାଇଣ୍ଡ ଗେମ୍। ପାଟଣାଗଡ଼ରେ ଘଟିଥିବା ପାର୍ସଲ ବୋମାକୁ ନେଇ ଏହି ସିନେମାର କାହାଣୀ। ତେବେ ଏହି ଫିଲ୍ମରେ ଅଭିନୟ କରିଥିବା ମନୋଜ ମିଶ୍ର ଲୋକମାନଙ୍କର ମତ ଲୋଡ଼ିଛନ୍ତି, ଅର୍ଥାତ୍ ସିନେମାର ସୁଟିଂ ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ତ ସେ ଚାହୁଁଛନ୍ତି ସିନେମାକୁ ବର୍ତ୍ତମାନ ରିଲିଜ କରିବା ପାଇଁ। ସେଥିପାଇଁ ସେ ଲୋକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି, ତାଙ୍କୁ କୌଣସି ଏକ ଦିନ ସଜେଷ୍ଟ କରନ୍ତୁ, କାହିଁକି ନା ଆସନ୍ତା ଦୁର୍ଗା ପୂଜାରେ ବଡ ବଡ ସୁପରଷ୍ଟାରଙ୍କର ବଡ ବଡ ସିନେମା ରିଲିଜ ହେବ। ଏହାପରେ କ୍ରିକେଟ ୱାର୍ଲଡ କପ୍ ବି ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ହିସାବରେ ମାଇଣ୍ଡ ଗେମ୍କୁ କେଉଁ ସମୟରେ ରିଲିଜ କଲେ ଭଲ ହେବ? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମା ଭୁଲନ୍ତୁ ନାହିଁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ଧନ୍ୟବାଦ।